ନିର୍ବାଚନ ପାଇଁ ବିଜେପିର ବଡ଼ ସଜବାଜ। ଦିଲ୍ଲୀରେ ଆଜିଠୁ ଆରମ୍ଭ ହୋଇଛି 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ। ଭାରତ ମଣ୍ଡପରେ ଆରମ୍ଭ ହୋଇଛି ଜାତୀୟ ପରିଷଦ ବୈଠକ।
अलग अलग पद पर हैं, बीजेपी के अलग अलग संगठनात्मक पदों पर हैं, उन तमाम पदाधिकारियों की बैठक राजनाथ सिंह भी मंच पर मौजूद, तो तमाम पदाधिकारी इस बैठक में मौजूद हैं और आज शाम को राष्ट्रीय अधिवेशन की शुरुआत होगी, जिसमें कि तमाम जो वक्ता केंद्रीय गृह मंत्री अमित शाह, भाजपा के राष्ट्रीय अध्यक्ष जेपी नड्डा और तमाम जो राष्ट्रीय पदाधिकारी हैं, जो अलग अलग पद पे हैं, बीजेपी के अलग अलग संगठनात्मक पदों पर हैं, उन तमाम पदाधिकारियों की बैठक राजनाथ सिंह भी मंच पर मौजूद, तो तमाम पदाधिकारी इस बैठक में मौजूद हैं और आज शाम को राष्ट्रीय अधिवेशन की शुरुआत होगी।
ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଭିନ୍ନ ରାଜ୍ୟର ପଦାଧିକାରୀ, ସାଂସଦ ଏବଂ ବିଧାୟକମାନେ ବି ବୈଠକରେ ଉପସ୍ଥିତ ଅଛନ୍ତି। 2024 ନିର୍ବାଚନ ନେଇ ନେତାଙ୍କୁ ମାର୍ଗଦର୍ଶନ କରାଇବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଆସନ୍ତାକାଲି ଗୁରୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଜେପି ନଡ୍ଡା, ଅମିତ ଶାହାଙ୍କ ସମେତ ବରିଷ୍ଠ ନେତା ବି ସମ୍ବୋଧିତ କରିବେ। ଏହି ଅଧିବେଶନରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ। ବିଜେପି ଏବଂ ଆରଏସ୍ଏସ୍ର ବରିଷ୍ଠ ନେତା ଏବଂ ସଂଗଠକମାନେ ନେତାଙ୍କୁ ମାର୍ଗଦର୍ଶନ କରାଇବେ। ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ଯୋଗ ଦେଇଛନ୍ତି ଓଡ଼ିଶାର 288 ଜଣ ବିଜେପି ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାରର ମେଳି କୁହାଯାଇପାରେ ବା ଯେଉଁଭଳି ଭାବରେ ପାଠଶାଳା ମଧ୍ୟ କୁହାଯାଇପାରେ ଦିଲ୍ଲୀର, ଇଏ ସଜବାଜ ନିର୍ବାଚନ ପୂର୍ବରୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ପ୍ରିପେୟାରଡନେସ୍ ଦେଖାଉଛି, ଭାରତ ମଣ୍ଡପରେ, ପ୍ରଗତି ମୈଦାନ ସ୍ଥିତ ଭାରତ ମଣ୍ଡପରେ ତାର ଶୀର୍ଷ ନେତୃମଣ୍ଡଳୀ ସେମାନେ ଉପସ୍ଥିତ ରହିବେ ଏବଂ କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ଗୌହାଟୀ ସମସ୍ତ ପ୍ରଦେଶ ଏବଂ ୟୁନିୟନ ଟେରିଟୋରିଜରୁ ତାଙ୍କର କାର୍ଯ୍ୟକର୍ତ୍ତାମାନେ, ତାଙ୍କର ଏମ୍ଏଲ୍ଏ ମାନେ, ତାଙ୍କର ଏମ୍ପି ମାନେ, ତାଙ୍କର ରାଷ୍ଟ୍ରୀୟ ପରିଷଦର ମେମ୍ବରମାନେ, ସେମାନେ ସମସ୍ତେ ଏଠି ମହଜୁଦ ରହିବେ। ଏବଂ ଏଇ ଯେଉଁ ଦୁଇଦିନିଆ ଅଧିବେଶନ ହେବ ଭାରତୀୟ ଜନତା ପାର୍ଟିର, ଏଥିରେ 2024 ନିର୍ବାଚନ ଯେଉଁଟାକି ଆଉ 100 ଦିନରୁ କମ୍ ରହିଲା, ସେଥିପାଇଁ କେମିତି ପ୍ରସ୍ତୁତି ରହିବ, କ'ଣ ଲୋକମାନଙ୍କ ପାଖକୁ ଆହୁରି ସଂଗଠନକୁ ମଜବୁତ କରିକିରି ସରକାରଙ୍କର ଦ୍ୱାରା କରାଯାଇଥିବା ସବକା ସାଥ ସବକା ବିକାଶର କାର୍ଯ୍ୟକ୍ରମ ହେଉ ବା ବୁଥ ଲେଭେଲରେ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସଂଗଠନ ୱିକ୍ ଅଛି ସେଟା ଆହୁରି କେମିତି ମଜବୁତ କରାଯିବ, ଗୋଟିଏ 5 ସୂତ୍ରୀୟ କାର୍ଯ୍ୟକ୍ରମ ଏଥିରେ ରହିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ କାଲି ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ଉପଦେଶ ଦେବେ କାର୍ଯ୍ୟକର୍ତ୍ତା, ନେତା, ଏମ୍ଏଲ୍ଏ, ଏମ୍ପି, କାଉନସିଲରମାନଙ୍କୁ। ଏବଂ ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଶ୍ଚିତ ଭାବରେ ତାଙ୍କର ସ୍ୱାଗତ ଭାଷଣ ଦେବେ। ତା ପୂର୍ବରୁ ନିଶ୍ଚିତ ଭାବରେ ଫଟୋଚିତ୍ର ପ୍ରଦର୍ଶନୀ ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ ରହିଛି, ମେମ୍ବରମାନେ ଆସି ସେଠି ରେଜିଷ୍ଟ୍ରେସନ କରୁଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପ୍ରଦେଶରେ ହେଉ ବା କେନ୍ଦ୍ରରେ ହେଉ, କେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ତୃତୀୟ ଥର ପାଇଁ ସେମାନେ ଆସନରେ ବସାଇବେ, ସେଥିପାଇଁ କ'ଣ ପ୍ରଚେଷ୍ଟା ରହିବ। ଆମେ ମଧୁସ୍ମିତା ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରୁ 288 ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା, ଏମ୍ଏଲ୍ଏ, ଏମ୍ପି ଏହି ବୈଠକରେ ଯୋଗ ଦେଉଛନ୍ତି। ଏଥିରେ ସକାଳେ ମୁଁ କିଛି ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ, ସେ ମୋହନ ମାଝୀ ହୁଅନ୍ତୁ, ସୁଭାଷ ପାଣିଗ୍ରାହୀ ହୁଅନ୍ତୁ ବା ଅଲଗା ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ କଥା ହେଉଥିଲି। ସେମାନେ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ ହୋଇ ଓଡ଼ିଶାରୁ ଆସିଛନ୍ତି ଏବଂ ଏଇ ଦୁଇଦିନିଆ ସମ୍ମିଳନୀରେ ସେମାନେ ଭାଗ ନେବେ, ଜେପି ନଡ୍ଡାଙ୍କୁ ଶୁଣିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଣିବେ। ବାକି ସଂଗଠନାତ୍ମକ ବିଷୟରେ ଅଲଗା ଅଲଗା ନେତାମାନେ, କାର୍ଯ୍ୟକର୍ତ୍ତାମାନେ ସେମାନେ ତାଙ୍କର ଭାଷଣ ଦେବେ ଏବଂ ସମସ୍ତେ ଉତ୍ସାହିତ ହୋଇ ପାର୍ଟିର ସଂଗଠନକୁ ଆହୁରି କେମିତି ମଜବୁତ କରିବେ, ଅଧିକରୁ ଅଧିକ ସଂଖ୍ୟାରେ ସିଟ୍ ସେମାନେ ଆଣିବେ, ବିଧାନସଭାରେ ହେଉ ବା ଲୋକସଭାରେ ହେଉ, ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନେ ତୃତୀୟ ଥର ପାଇଁ ଦେଶର ବିକାଶ ଏବଂ ପାଇଁ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ପଦରେ ବସେଇବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ନେଇ ସେମାନେ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏଇ ଦୁଇଦିନିଆ ସମ୍ମିଳନୀରେ, ଯେଉଁଟାକି ହୁଏତ ଇଲେକ୍ସନ ପୂର୍ବରୁ ଶେଷ ସମ୍ମିଳନୀ ହେବ, ଯେଉଁଥିରେ ଶୀର୍ଷ ନେତୃତ୍ୱ ନିଶ୍ଚିତ ଭାବରେ କେମିତି ସଂଗଠନାତ୍ମକ ଅଭିବୃଦ୍ଧି ଘଟିବ, କେମିତି ଅଧିକାରୁ ଅଧିକା ପ୍ରଦେଶରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେବ।
ସମ୍ମିଳନୀ ସଫଳତା ପାଇବ ଏବଂ ସେ ଗୁରୁ ମନ୍ତ୍ର ଦିଆଯିବ 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।